ଆଜି ବନାମି କେକ୍, ସେଟା ଫେର୍ ନୂଆ ଷ୍ଟାଇଲରେ। ଭିଡ଼ିଓ ଲାଷ୍ଟ ତକ୍ ଦେଖବେ, ପୁରା ରେସିପି ସେୟାର କରିଛେଁ।
ଚୁଡ଼ି କାଁ ହେଲା ରେ? ଏଟା କିଏ ବନେଇଛେ? ଆରନ୍ ଦାଦା। ତମେ ନାଇଁ ବନେଇ? ନାଇଁ।
ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ ଆର୍ ଗୋଟେ ନୂଆ ଆରୁ ଫ୍ରେଶ୍ ବ୍ଲଗ୍କେ। ତ ଏଇଟା ଦେଖୁନ୍, ମୋର୍ ଝି ଆରୁ ମୋର୍ ପୁଅ ଦୁଇ ଭାଇ ଭଉଣୀଟା ବସିକରି ଖେଲୁଥିଲେ। ଆର୍ ଏଇଟା ହଉଛେ 3-4 ବଜେ ଆଡ଼ର ଟାଇମ୍। ଦୁଇ ଭାଇ ଭଉଣୀ ବସିକରି ଖେଲୁଛନ୍। ମିଶିଥିଲେ ଦୁଇ ଭାଇ ଭଉଣୀ ବହୁତ ବଢ଼ିଆ ସେ ଖେଲସନ୍। ଆରୁ ଏଇଟା ବସିକରି ଖେଲୁଛନ୍। ତ ମୁଇଁ ଭାବଲି ଯାଏସିଁ ଛତ ଉପରେ କପଡ଼ା ମାନେ ଶୁଖେଇ ଦେଇଛେଁ, ତ କପଡ଼ା ସବୁ ଆନି ପକାମି ବୋଲି। ଆରୁ ଦେଖୁନ୍, ଇଟା ମୋର ଗଛ୍ ମାନଙ୍କୁ ଫୁଲ୍ ମାନେ କେନ୍ତା ହେଇଛେ। ତ ଇ ଅରେଞ୍ଜ କଲର୍ର ଗୁଲାପ ଫୁଲ୍ ତ ବହୁତ ହେଇଛେ, ପୁରା ବହୁତ ବଢ଼ିଆ ଦିଶୁଛେ ଆର୍ ପୁରା ପେକ୍ ହେଇଯାଇଛେ ଗଛ୍। ଆର୍ ବାକି ଗୁଲାପ ଗଛ୍ ମାନଙ୍କୁ ବି ଫୁଲ୍ ହେଇ ହେଇ ଅଧା ଝଡ଼ି ଗଲାନ। ଆର୍ ଇଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ପିଙ୍କ କଲର୍ର, ପୁରା ଡିପ୍ ପିଙ୍କ କଲର୍ର ଫୁଲ୍ ଇଟା। ଆରୁ ଅରେଞ୍ଜ କଲର୍ ଟିକେ ବେଶୀ ହେଇଛେ ଏଇଥର, ବାକିଟା ମାନେ ହେଇ ହେଇ କରି ଝଡ଼ି ଝଡ଼ି ଗଲାନ। ଫେର୍ କୋଢ଼ ମାନେ ଧରିଛେ। ଆର୍ ଇଟା ମୁଇଁ ଗେଣ୍ଡୁ ପହ୍ଲା ପକେଇଥିଲି, ତ ସେ ଗେଣ୍ଡୁ ଗଛ୍ ମାନେ ଫେର୍ ଜଗେଇଛେଁ। ଆର୍ ଇ ଗଛ୍ ଦେଖୁନ୍, ଇ ଗଛର୍ ନାଁ ମୁଇଁ ନି ଜାନେ, ହେଲେ ଇ ଫୁଲ୍ ମତେ ବହୁତ ଭଲ୍ ଲାଗ୍ସି। ଆର୍ ଇଟା ଗୁଟେ ଗଛ୍ ଅଛେ ଦେଖୁନ୍, ଇଟା ଆମ୍ ଅଦା ଗଛ୍। ଆର୍ ଇଟା ଚାରା ମାନେ ଅନା ହେଇଛେ ରଜନୀଗନ୍ଧା ଗଛ୍ର। ଆର୍ ରଜନୀଗନ୍ଧା ଗଛ୍କେ ମୁଇଁ ଗମଲାନେ ଜଗାମି ବୋଲଛେଁ, ହେଲେ ଟାଇମ୍ ନି ପାଏବାର୍, ତ ଟିକେ ଜଗେଇ ନି ପାରବାର୍, ତ ହେନ୍ତା ଏକା ଅଛେ। ତ ଆମର୍ ଛତ୍ ଉପରୁ ଆମର୍ ବାହାର୍ କେନ୍ତା ଦିଶୁଛେ, ଆମର୍ ଏରିଆ କେନ୍ତା ଦିଶୁଛେ, ଫୁଲ୍ ଭିଉ ଦେଖେଇ ଦଉଛେଁ। ଆର୍ ଇଟା ଦେଖୁନ୍, ଆମର୍ ଗଛ୍ ଇଟା ଦୁଇଟା ଅଛି ପପିଆ ଗଛ୍, ପୁରା କେତେ କେତେ ପପିଆ ହେଇଛେ ଦେଖୁନ୍। ପପିଆ କି ପପୟା କି ଅମୃତଭଣ୍ଡା ଯାହା ବି କହିବେ। ଆର୍ ଇଟା ଆମର୍ ଆମ୍ ଗଛ୍, ଇଟା ଇ ଆମ୍ ଗଛେ କଲମି ଆମ୍ ହେସି। ଆର୍ ପପିଆ ମାନେ ତ ପୁରା ବେଶୀ ବେଶୀ ହେଇଛେ, ପୁରା ଗଦା ଗଦା। ବାକି ଟିକେ ଟିକେ ବଡ଼୍ ହେଲେ ଯାଇକରି ଖାଇଲେ ଟିକେ ଭଲ୍ ଲାଗ୍ସି, ଏଛେନ୍ ଛୋଟ୍ ଅଛେ। ତ ଇଟା ମାନେ ମୁଇଁ କପଡ଼ା ସବୁ ଆନି ପକଉଛେଁ, କାଣା କି ସନ୍ଧ୍ୟା ହେଇ ଆଏଲାନ, ତ କପଡ଼ା ମାନେ ଆନି ପକାଲି। ତାର୍ ପରେ ଇଟା ଦେଖୁନ୍, ଇଟା ମୁଇଁ ମେଥି ଟିକେ ଇଟା ପାନି ବୁତରେଇ ଦେମି। ଆମର୍ ଆଜ୍ଞା ସକାଲେ ମେଥି ପାନି ପିଇସନ୍, ତ ମୁଇଁ ଭୁଲି ଯାଏସି, ହେଥିର୍ ଲାଗି 6-7 ବଜେନୁ ଏକା ବୁତରେଇ ଦେଇଥିସି। ତ ଇଟା ମେଥି ଚାମଚେ ବାଗୁର୍ ପାନି, ଗୁଟେ ଗ୍ଲାସ୍ ପାନି ପକେଇ ଦେଇକରି ରାତ୍ ଭର୍ ବୁତରେଇ କରି ତାକେ ରଖିଦେଲେ ସକାଲେ ଫିର୍ ସେ ମେଥି ପାଏନ୍ ପିଇସନ୍ ଆର୍ ଇ ମେଥିକେ ଚାବି ଚାବି ଖାଏସନ୍। ଇଟା ଦେହର୍ ଲାଗି ବହୁତ ଭଲ୍। ଆରୁ ଡାଇବେଟିସ୍ ପେସେଣ୍ଟ ମାନେ ବି ଖାଇଲେ ଭଲ୍। ଡାଇବେଟିସ୍ ନେଇ ନ ହେଲେ ସେ ଖାଏସନ୍। ତ ଆଜି ମୁଇଁ ନୂଆ ଜିନିଷ୍ଟେ ଆପଣଙ୍କ ସାଙ୍ଗେ ସେୟାର କରମି। ଇଟା ଦେଖୁନ୍, ମୁଇଁ ଆଜି କେକ୍ ବନାବାର୍ ଲାଗି ଏତ୍କି ସବୁ ଜିନିଷ୍ ରଖିଛେଁ ଇଟା। ତ କେକ୍ ବନାମି, ସେଟା ଫିର୍ ନୂଆ ଷ୍ଟାଇଲ୍ରେ ବନାମି। ତ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ତ ଇଟା ମୁଇଁ ରଖିଛେଁ ମଇଦା, ତାପରେ ରଖିଛେଁ ଅମୁଲ, ଆରୁ ଇଟା ବନାମି ମୁଇଁ ଗୁରସ୍ ନେ। ତ ଇଟା ଗୁରସ୍ ମୁଇଁ ନେଲି 1 କପ୍। ଆରୁ ଇ ଗୁରସ୍ଟା ହଉଛେ ନର୍ମାଲ୍ ଟେମ୍ପରେଚର୍ରେ ଥିଲାଟା, ବେଶୀ ଗରମ ନାଇଁ କି ବେଶୀ ଥଣ୍ଡା ନାଇଁ। ଆରୁ ତାର୍ ସାଙ୍ଗେ ଯେନ୍ ଗୁରସ୍ ନେ ଯେନ୍ ସର୍ ଥିସି, ସେ ସର୍କେ ବି ଇଟା କାଢ଼ି କାଢ଼ି କରି ପକେଇ ଦଉଛେଁ, ତ ଭଲ୍ ଲାଗ୍ସି ଆରୁ ସଫ୍ଟ ହେସି କେକ୍। ତ ଏଛିନ୍ ଦେଖୁନ୍, ଇଟା ଗୁରସ୍ର ସର୍ ମାନେ କାଢ଼ି କାଢ଼ି କରି ପକେଇଦେମି ଗୁରସ୍ ନେ। ତାପରେ ଇ ଗୁରସ୍ ନେ ତାପରେ ପକାମା ପାଉଡ଼ର ଚିନି। ଇଟା ମୁଇଁ ଚିନିକେ ଗ୍ରାଇଣ୍ଡର୍ ନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାପରେ ପାଉଡ଼ର ବନେଇ ଦେଇଥିଲି। ଇଟା 6-7 ଚାମଚ ପକାବେ, ଯେନ୍ତା ଆପଣଙ୍କର ଟେଷ୍ଟ ଅନୁଯାୟୀ ପକାବେ। ଯଦି ବେଶୀ ମିଠା ଖାଉଥିବେ ବେଶୀ ପକାବେ, କମ୍ ଖାଉଥିଲେ କମ୍ ପକାବେ। ତ ଏଇଟା ମୁଇଁ ଟିକେ ଛୁଆମାନେ ଖାଇଲେ ଟିକେ ମିଠା ମିଠା ଲାଗୁଥିଲେ ଖାଏସନ୍, ତ 6-7 ଚାମଚ ପକେଇଦେଲି। ଆରୁ ଇଟା ହଉଛେ ଅମୁଲ ପାଉଡ଼ର। ଅମୁଲ ପାଉଡ଼ର 2 ବଡ଼ ଚାମଚ, ଏନ୍ତା ବଡ଼ ଚାମଚରେ 2 ଚାମଚ ଇଟା ରଖିଥିଲି, ତ ସବୁ ପକେଇଦେଲି। ତାପରେ ଏଟାକେ ମିକ୍ସ କରିଦେମା। ଆରୁ ଇନେ ତାପରେ ଇନେ ଟିକେ ସେ ଏସେନ୍ସ ପକେଇଦେମା, ଭେନିଲା ଏସେନ୍ସ। ଆପଣମାନଙ୍କର ପାଖେ ଯେନ୍ ଫ୍ଲେଭର ଏସେନ୍ସ ଥିବା ବୋଇଲେ ବି ପକେଇ ପାରବେ। ତାପରେ ଏସେନ୍ସ ପକାଲା ପରେ ଇଟା ସବୁକେ ମିକ୍ସ କରିଦେମା। ତ ମିକ୍ସ କରିଦେମା ଚାମଚ ନେ। ତାପରେ ମିକ୍ସ କରି ସାରିଲା କରଲା ବେଲେ ତାପରେ ଇନେ ପକେଇଦେମା ତେଲ୍। ଆରୁ ତେଲ୍ ମୁଇଁ ନେଇଛେଁ ଅଧା କପ୍ ବାଗିର୍, କପେ ନେଇଥିଲି ଗୁରସ୍, ତ ଅଧା କପ୍ ବାଗିର୍ ନେଇଛେଁ ତେଲ୍। ଇଟା ନେଇଛେଁ ରିଫାଇନ୍ ତେଲ୍। ତ ରିଫାଇନ୍ ତେଲ୍ ନେଲା ପରେ ଏଟାକେ ଫିର୍ ଥରେ ଭଲସେ ଟିକେ ମିଶେଇଦେମି। ତାପରେ ମିଶାଲା ପରେ ଏଟାକେ ଗ୍ରାଇଣ୍ଡିଙ୍ଗ ଜାର୍ନେ ଦେଇକରି 3-4 ମିନିଟ୍ ତକ୍ ଗ୍ରାଇଣ୍ଡିଙ୍ଗ କରିଦେମା। ଯଦି ହୁଇସ୍କର୍ ଥିବା ଆପଣମାନଙ୍କର ପାଖେ, ତ ହୁଇସ୍କର୍ରେ ବି କରିଦେଲେ ହେବା, ନାଇଁ ତ ଗ୍ରାଇଣ୍ଡର୍ରେ କରିଦେଲେ ବି ବହୁତ ଭଲ୍ ହେସି, କେକ୍ ପୁରା ସଫ୍ଟ ହେସି। ତ ଏଇଟା 3-4 ମିନିଟ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଲି।
ଗ୍ରାଇଣ୍ଡରରେ କଲେ କାଣା କି ଜଲ୍ଦି ବି ହେଇଯାଏସି ଆରୁ କେକ୍ ବି ବଢ଼ିଆ ସଫ୍ଟ ହେସି, ଫ୍ଲଫି ହେସି। ତ ଇଟା ଦେଖୁନ୍, ଇଟା ନେଇଛେଁ ମୁଇଁ ମଇଦା, ଆର୍ ଇଟା ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିର୍ଟା ଇଟା ପେଷ୍ଟ, ଇଟା ପେଷ୍ଟ କାଣା ସେଥିର୍ ମିକ୍ସଚର୍ ଇଟା। ଆରୁ ଇଟା ହେଇଛେ ମଇଦା ନେଇଛେଁ 1 କପ୍। ତାପରେ ସେନ ପକେଇଦେଲି 1 ଚାମଚ ବେକିଂ ପାଉଡ଼ର। ତାପରେ ପକେଇଦେଲି ଇଟା ଟିକେ ପରି ମାନେ କାଁ ବୋଲମା, ଇଟା ଟିକେ ଚିମଟେ ବାଗିର୍ ଇଟା ବେକିଂ ସୋଡ଼ା। ବେକିଂ ସୋଡ଼ା ପକେଇକରି ତାପରେ ସବୁ ଇ ଶୁଖା ମିକ୍ସଚର୍କେ, ମାନେ ଶୁଖା ଯେନ୍ ଅଛେ ସବୁ ଇନଗ୍ରିଡ଼ିଏଣ୍ଟସ୍କେ ସବୁକେ ମିକ୍ସ କରିଦେଲି। ତାପରେ ସେଟାକେ ପକେଇଦେଲି। ଆମର୍ ଯେନ୍ ଗୁରସ୍, ତେଲ୍, ଚିନି ଇଟା ମାନେ ଯେନ୍ ମୁଇଁ ଗ୍ରାଇଣ୍ଡିଙ୍ଗ କରିଥିଲି ସେନ ଫିର୍ ପକେଇଦେଲି। ଆର୍ ଯେନ୍ ହ୍ୟାଣ୍ଡ ୱିସ୍କର୍ ଥିସି, ଯେନ୍ ଆମେ ଅଣ୍ଡା ଉଣ୍ଡି ଫେଣ୍ଟସୁଁ, ସେନ ଫେଣ୍ଟିଦେମା। ଆରୁ ସେନ ଫେଣ୍ଟଲା ପରେ ଦେଖୁନ୍, ଇ କନସିଷ୍ଟେନ୍ସିରେ ରହବାର୍ କଥା, ବେଶୀ ମୁଟା ନେଇ କି ବେଶୀ ପତଲା ନେଇ। ତ ଏତ୍କିରେ ରହେଲେ କେକ୍ ବଢ଼ିଆ ହେସି। ତ ଇନେ ଗୁଟେ ମୁଇଁ ସିକ୍ରେଟ୍ ଜିନିଷ୍ଟେ ପକଉଛେଁ, ବ୍ରିଟାନିଆ ସେ ଯେନ୍ ବରବନ୍ ବିସ୍କୁଟ୍ ଯେନ୍, ସେଟା ପକାଲେ କାଣା ହେବା କି ଚକୋଲେଟ୍ର ଫ୍ଲେଭର୍ ଆଏବା। ଆର୍ କେକ୍ର ମଝି ମଝି ବାହାରବା ବେଲେ ସେ ଯେନ୍ ଆମେ ଚୋକୋ ଚିପ୍ସ କାଣା କାଣା ମାନେ ଖାଏସନ୍ ଯେନ୍ ଛୁଆମାନେ, ମଝିରେ ଯେନ୍ ଥିସି, ହେନ୍ତା କେକ୍ର ମଝିରେ ଇଟା ଚକୋଲେଟ୍ ବାଗିର୍ ମାନେ ଲାଗ୍ବା। ତାର୍ ଟେଷ୍ଟଟା ଚକୋଲେଟ୍ ବାଗିର୍ ବି, ଚକୋଲେଟ୍ ବି ଥିସି ଇନେ, କ୍ରିମ୍, ଚକୋଲେଟ୍ କ୍ରିମ୍, ତ ହେନ୍ତା ଲାଗ୍ବା। ତ ଇଟା ଇ କେକ୍ ମୁଇଁ ଆଜି ବନାମି ସେ ଆପେ ପ୍ୟାନ୍ରେ, ଯେନ୍ ଅପମ୍ ବନାସନ୍ ସେନ। ଇଟା ତାପରେ ଟିକେ ଟିକେ କରି ଭରିଦେଲି। ଆରୁ ତା ଡାଇରେକ୍ଟ ସେଟାକେ ଗ୍ୟାସ୍ନେ ନେଇ ଚଢ଼ାବେ। ପହେଲା ଗ୍ୟାସ୍ରେ ତାୱା ଗୁଟେକେ ଗରମ କରବେ। ତାପରେ ସେ ତାୱା ଗରମ ହେଇସାରିଲା ପରେ ଲୋ ଫ୍ଲେମ୍ କରିକିନା ସେ ଅପମ୍ ପ୍ୟାନ୍କେ ତାୱା ଉପରେ ବସେଇଦେବେ। ଆର୍ କିଛି କରବାର୍ ନେଇନ, 5 ମିନିଟ୍ ଭିତରେ କେକ୍ ରେଡ଼ି ହେଇଯିବା। କିଛି ଓଭନ୍ର ବି ଦରକାର ନେଇନ କି କିଛି ବେକ୍ କରବାର୍ ଦରକାର ନେଇନ। 5 ମିନିଟ୍ ରେଡ଼ି ହେଇଯିବା। ଛୁଆମାନେ ଖାଇକରି ବହୁତ ଖୁସି ହେବେ। ଆମର୍ ଛୁଆମାନେ ତ ଖାଇକରି ବହୁତ ଖୁସି ହେଇଗଲେ। ପୁରା ବହୁତ ସଫ୍ଟ ଏକା ବନିଥିଲା। ଆରୁ ଦିନେ ବି ନେଇଗଲା। ମୁଇଁ ବନେଇଥିଲି 20-25ଟା ବନେଇଥିଲି, ବାକି ଦିନେ ବି ନେଇଗଲା, ସବୁ ପୁରା ସାଙ୍ଗେକେ ସରିଗଲା। ଆରୁ ଦେଖୁନ୍, ଇଟା କେତେ ବଢ଼ିଆ ପୁରା ହେଇଛେ। ଛୁଆମାନେ ତାର୍ ସେପ୍ ଦେଖିକରି ବି ଖୁସ୍ ହେଇଯାଏସନ୍। ଗୋଲ୍ ଗୋଲ୍ ଥିସି, ଛୋଟ୍ ଛୋଟ୍ ଥିସି। ଆର୍ ତାପରେ ଟେଷ୍ଟ ବି ବଢ଼ିଆ, ମଝିରେ ଟିକେ ଚକୋଲେଟ୍ର ସ୍ୱାଦ୍ ଆଏସି। ଆଉ ଯେନ୍ ବିସ୍କୁଟ୍ ମୁଇଁ ଦେଇଥିଲି ଭାଙ୍ଗି କରି, ତ ସେଟା ବି ଥିସି ମଝି ମଝି, ତ ବଢ଼ିଆ ଲାଗ୍ସି। ତ ଏନ୍ତା କରି ଥରେ ବନେଇ ଦେଖବେ ଆର୍ ମୋର୍ ସାଙ୍ଗେ ସେୟାର କରବେ। ଦେଖୁନ୍, ଇଟା ଗୁଟେ ମୁଇଁ ପିସ୍ କରି କରି ଦେଖୁଛେଁ। ଦେଖୁନ୍, ମଝିରେ ଏନ୍ତା ଥିସି। ଗରମ ଅଛେ ତ ମୁଇଁ ଧରି ବି ନି ପାରବାର୍। ତ ମଝିରେ ଦେଖୁନ୍ କେତେ ସଫ୍ଟ ବି ବନିଛେ, ଆର୍ ମଝିରେ ସେ ବିସ୍କୁଟ୍ର ତାର୍ ସେ ଯେନ୍ ଛୋଟ୍ ଛୋଟ୍ ଖଣ୍ଡ ମାନେ ବି ଆଇସି ସେ ଚକୋଲେଟ୍ର, ସେ ବଢ଼ିଆ ଲାଗ୍ସି। ଆର୍ ଇଟା ଦେଖୁନ୍, ଏତ୍କିଟେ ମୁଇଁ ବନେଇଛେଁ।
ଖା, କେନ୍ତା ଲାଗୁଛେ? ଭଲ୍।
ମୋର ପୁଅକେ ତ ବହୁତ ଭଲ୍ ଲାଗଲା। ଆରୁ ରାତିର ଡିନର୍ ମୁଇଁ କିଛି ନେଇ ବନେଇନ, ତାର୍ ବାପା ବାହାରକେ ଯାଇଥିଲେ ତ ବିରିୟାନୀ ଧରିକରି ଆସିଲେ। ଆରୁ ବିରିୟାନୀ ଆଜି ସବୁ ଖାଇଦେମୁ। ଆରୁ ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ନିଶ୍ଚୟ ସବସ୍କ୍ରାଇବ୍ ଟେ କରିଦେବେ ଆର୍ ଲାଇକ୍ ଟେ ବି କରିଦେବେ ଆରୁ କମେଣ୍ଟଟେ ବି କରିବେ ଆର୍ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି କରିଦେବେ। ତ ଇଟା ଦେଖୁନ୍, ମୁଇଁ ବିରିୟାନୀ ବାହାର କରୁଛେଁ ଇଟା ଖାଇବାର୍ ଲାଗି। ଆଜି ନାଇଟ୍ର ଡିନର୍ଟା ଆମର୍ ହେଲା ବିରିୟାନୀ, ମୁଇଁ କିଛି ନେଇ ରାନ୍ଧିନ। ତ ଆଜିର ଭିଡ଼ିଓ ଇନ ରଖୁଛେଁ। Bye bye.